ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ, ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଗୁରପଣ୍ଡା ଫେମସ୍ ଆଉ ତେଲ ଭାଜି ଦୋକାନ ପାଖରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଡିଗିଆଡ଼ି, ଭଦ୍ରକର ବାସୁଦେବପୁର ବେଲସାଉଳିଆର ଡିଗିଆଡ଼ି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଅଛି ଗୁର ଅଜା, ମାନେ ଗୁରପଣ୍ଡା, ଯେ ମୋର ଅଜା ହେବେ ଗାଁରେ। ଗୁର ଅଜାଙ୍କର ମାନେ ଫେମସ୍ ତେଲ ଭାଜି। ଦେଖନ୍ତୁ, ଇଏ ହେଲେ ଗୁର ଅଜା। ଗୁର ଅଜା, ଭଲ ଅଛ ନା?
ହଁ, ଭଲ ଅଛି।
ବି ବୁଢ଼ା ହେଇଗଲେଣି, ବହୁତ ବର୍ଷ ହେଲାଣି। ମୁଁ ଛୋଟବେଳେ ହେଇଥିଲି, ସେବେଠୁ ତାଙ୍କର ତେଲ ଭାଜି। ଖାଲି ତେଲ ଭାଜି ନୁହଁ, ତା ସହିତ ଆଳୁ କଷା ବି ଦିଅନ୍ତି। ବହୁତ ବଢ଼ିଆ ଟେଷ୍ଟ ଥାଏ। ଦିଦିଟା ଦେଇଦିଅ ସବୁ। ଗୁଲୁଗୁଲା ଦିଅନି, ୟାକୁ ଦିଅ। କ'ଣ କହିଲ? ପିଆଜି। ଖାଲି ତେଲ ଭାଜି ନୁହଁ, ତେଲ ଭାଜି ସହିତ ବିସ୍କିଟ, ମିକ୍ସଚର ସବୁ ଦେଖନ୍ତୁ। ବର୍ତ୍ତମାନ ଘରକୁ ଯାଇକି ଖାଇବି ଗାଉଁ ଗାଉଁ କରି, ଭାରି ଭୋକ ଲାଗିଲାଣି। ବର୍ତ୍ତମାନ ମୁଁ ଖାଇବି।